ଭିନ୍ନ ଏକ ଯାତ୍ରୀବାହୀ ଅଟୋ ରହିଛି ଅନେକ ଅତ୍ୟାଧୁନିକ ସୁବିଧା। ଖରା ଗରମରୁ ଯାତ୍ରୀଙ୍କୁ ଆଶ୍ୱସ୍ତି ଦେବା ପାଇଁ ଅଟୋ ଚାଳକଙ୍କ ନିଆରା ପଦକ୍ଷେପ। ନିଜ ଅଟୋରେ ଯାତ୍ରୀଙ୍କ ପାଇଁ କୁଲରର ବ୍ୟବସ୍ଥା କରି ଏବେ ଚର୍ଚ୍ଚାରେ ରହିଛନ୍ତି ଅଟୋ ଚାଳକ। ଆପଣ ଦେଖୁଥିବା ଏହି ଅଟୋ ସାଧାରଣ ଅଟୋଠାରୁ ଟିକେ ଭିନ୍ନ। କମ୍ପାନୀ ପ୍ରସ୍ତୁତ କରିଥିବା ଅଟୋରେ ନିଜ ଜ୍ଞାନକୌଶଳ ଖଟାଇ ନିଜ ପୁରୁଣା ଅଟୋକୁ ଏବେ ଲକ୍ଜରୀ ଅଟୋ ଭଳି ସଜାଇ ଗ୍ରାହକଙ୍କୁ ସୁବିଧା ପ୍ରଦାନ କରିବା ସହ ନିଜ ରୋଜଗାରକୁ ଦ୍ୱିଗୁଣିତ କରିପାରିଛନ୍ତି। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର ଜିତେନ୍ଦ୍ର ବରାଡ଼। ଗତ 6 ବର୍ଷ ହେବ ଅଟୋ ଚଳାଇ ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ଏବେ ବେଲଗୁଣ୍ଠା ସହରରେ ଅଟୋ ସଂଖ୍ୟା ବୃଦ୍ଧି କାରଣରୁ ବ୍ୟବସାୟ କମିଗଲାଣି। ଆଉ ଏଭଳି ପରିସ୍ଥିତିରେ ନିଜ ବ୍ୟବସାୟକୁ ବଢ଼ାଇବା ସହିତ ଲୋକଙ୍କୁ ଅସହ୍ୟ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ପାଇଁ ନିଜ ଅଟୋକୁ ଟିକେ ଭିନ୍ନ କରିଛନ୍ତି।
ବର୍ତ୍ତମାନର ଯେ ଖରା, ଯେଉଁ ପ୍ରକାର ଖରା ହେଉଛି, ତ ଯିବା ଆସିବା ଅସୁବିଧା ହେଉଛି ବେଶୀ, ଅଟୋ ଜାଗାରେ ହଉ କିମ୍ବା କାରରେ ହଉ। ତ ମୁଁ ଭାବିଲି ଯେ ଟିକେ ନୂଆ କିଛି କରିବି, ଲୋକଙ୍କୁ ଯେମିତି ଆରାମରେ ନେବା ଆଣିବା କରିବା ପାଇଁ ମୁଁ ବି ଚିନ୍ତାଧାରା କଲି। ତ କୁଲର ଗୋଟେ ପ୍ରଥମେ ବନେଇ ଦେଇଛି, କୁଲର ଲଗେଇଛି, ଖରାରେ ଏକଦମ ଆରାମରେ ଯିବେ। କାର୍ ସିଟ୍ ବି ଲାଗିଛି, କାର୍ ସକଅବଜର ବି ଲଗେଇଛି, ଆଉ ଟିକେ ମନୋରଞ୍ଜନ କରିବା ପାଇଁ LCD ବି ଲାଗିଛି। ଏକଦମ ପାସେଞ୍ଜର ଗଲେ ଖୁସି ହେବା ପାଇଁ, ଦେଖିକି ବହୁତ ଖୁସି ହେଉଛନ୍ତି।
ନିଜ ଜ୍ଞାନକୌଶଳ ବ୍ୟବହାର କରି ଏକ ବଡ଼ ପ୍ଲାଷ୍ଟିକ୍ ଜାର୍କୁ କାଟି ପାଖରେ ବେଣା ଚେର ମାଧ୍ୟମରେ ସଜାଇ ବ୍ୟାଟେରୀ ସଂଯୋଗ କରି ପ୍ରସ୍ତୁତ କୁଲର ଲଗାଇଛନ୍ତି। ପାଣି ପକାଇ ଏହା ଚଳାଇଦେଲେ ଅଟୋରେ ଯାତ୍ରା କରୁଥିବା ଯାତ୍ରୀମାନେ ଖୁବ୍ ଆଶ୍ୱସ୍ତି ଅନୁଭବ କରୁଛନ୍ତି ଏବଂ କେଉଁଠିକୁ ବି ଯିବା ପାଇଁ ସମସ୍ତେ ଏହି ଅଟୋକୁ ଖୋଜିଥାନ୍ତି, ଯାହାଫଳରେ ଏବେ ଏହି ଅଟୋକୁ ବିଶ୍ରାମ ପାଇଁ ସମୟ ନାହିଁ। କେବଳ କୁଲର ଲାଗିନାହିଁ, ଏଥିରେ ସାଧାରଣ ସିଟ୍ ପରିବର୍ତ୍ତେ କାର୍ ଗାଡ଼ିର ସିଟ୍ ଲଗାଯାଇଛି, ଯାହାକି ଆରାମରେ ଶୋଇକି ମଧ୍ୟ ଯାତ୍ରୀମାନେ ଯାଇପାରିବେ ଓ ଆରାମ ପାଇପାରିବେ। କେବଳ ଏତିକି ନୁହଁ, LED ମଧ୍ୟ ଲଗାଯାଇଛି, ଯାହାକି ଯାତ୍ରୀମାନେ ମନୋରଞ୍ଜନ କରିପାରିବେ।
ଜିତେନ୍ଦ୍ର ଭାଇର ଅଟୋ କ'ଣ ହେଲେ ଆମର କାର୍ ଗାଡ଼ିର ମାନେ ଆମର ଯେଉଁ ସାକପ ଲାଗିଛି, ମାନେ ଯେଉଁ ପୁସ୍ ବ୍ୟାକ୍, ମାନେ ପୁସ୍ ବ୍ୟାକ୍ ସିଟ୍ ଲାଗିଛି। ଜିତୁ ଭାଇ ଯେଉଁ ଅଟୋମେଟିକ୍ ତାଙ୍କ ମୁଣ୍ଡ ଖେଳିକି ଯେଉଁମାନେ ଯେଉଁ ପଙ୍ଖା କରୁଛନ୍ତି, କୁଲର କରୁଛନ୍ତି, ସେଇଟା ମାନେ ବହୁତ ନିଆରା ଗୋଟେ ମନୋରଞ୍ଜନ। ମାନେ ଟିଭି କରୁଛନ୍ତି, ସେଇଟା ମାନେ ବହୁତ ଭଲ ଲାଗେ। ଲୋକ ମଧ୍ୟ ଆଙ୍କିକି ମାନେ ବହୁତ ଅପେକ୍ଷା କରନ୍ତି, ଜିତୁ ଭାଇ କୁଆଡ଼େ ଗଲେ ଆଇକି ମଧ୍ୟ ପଚାରୁଛନ୍ତି, ନମ୍ବର ମଧ୍ୟ ମାଗୁଛନ୍ତି। ମାନେ ଆମେ ମଧ୍ୟ ଅଟୋବାଲା, ତାଙ୍କେ ମଧ୍ୟ ତାଙ୍କେ ଆସିକିରି ଆମର ନମ୍ବର ମାଗି ତାଙ୍କେ ନିଅନ୍ତି।
ଅସହ୍ୟ ଗରମ ଏବଂ ଗୁଳୁଗୁଳି ବେଳେ ଶୀତଳ ପବନ ପ୍ରଦାନକାରୀ ଅଟୋ ସମସ୍ତଙ୍କର ଆବଶ୍ୟକ। ଜିତେନ୍ଦ୍ର ମଧ୍ୟ ଜଣେ ଶାନ୍ତ ସ୍ୱଭାବର ବ୍ୟକ୍ତି। ସେ ଗରିବ ଅସହାୟ ଲୋକ ଦେଖିଲେ ଭଡ଼ା ଟଙ୍କା ପାଇଁ ଜୋର ଧରନ୍ତିନି ଏବଂ ନିଜର ମଧୁର ବଚନ ଓ ବ୍ୟବହାର ତାଙ୍କ ବ୍ୟବସାୟକୁ ଏବେ ଦ୍ୱିଗୁଣିତ କରିଦେଇଛି। ବିଭିନ୍ନ ସମୟରେ ବୟସ୍କ ଏବଂ ରୋଗୀମାନେ ମଧ୍ୟ ସୁବିଧାରେ ଏହି ଅଟୋରେ ଯିବା ଆସିବା କରିପାରୁଥିବାରୁ ଜିତେନ୍ଦ୍ରଙ୍କ ଅଟୋର ଚାହିଦା ବଢ଼ିଯାଇଛି। ନିଜର ଜ୍ଞାନକୌଶଳ ଖଟାଇ ଏଭଳି ବ୍ୟବସ୍ଥା କରିଥିବାରୁ ଅନ୍ୟ ଅଟୋ ଚାଳକମାନେ ତାଙ୍କୁ ଅନେକ ପ୍ରଶଂସା କରୁଛନ୍ତି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।